ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ହଙ୍ଗାମା। ଗୃହର ମଧ୍ୟଭାଗକୁ ଆସି ହଙ୍ଗାମା କଲେ ବିରୋଧୀ। ନାରୀ ସୁରକ୍ଷା ପ୍ରସଙ୍ଗରେ ଘଣ୍ଟ ବାଡ଼େଇ ପ୍ରତିବାଦ କଲେ କଂଗ୍ରେସ କର୍ମୀ। ଏହା ସହିତ ପ୍ଲାକାର୍ଡ ଧରି ଗୃହରେ ନାରାବାଜି କଲେ ବିରୋଧୀ। ଆଜିର ବିଧାନସଭା ଅଧିବେଶନ ଆରମ୍ଭରେ ଦିବଂଗତ ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମାଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପକ୍ଷରୁ ଏହାକୁ ସମର୍ଥନ କଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସମର୍ଥନ କଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମୀ। ଶୋକ ପ୍ରସ୍ତାବକୁ ପାରିତ କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ଦିବଂଗତ ପୂର୍ବତନ ବିଧାୟକଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ଧରି ନୀରବ ପ୍ରାର୍ଥନା କରିଥିଲେ ସମସ୍ତ ସଦସ୍ୟ। ଏହାପରେ ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିରୋଧୀଙ୍କ ହୋହାଲ୍ଲା ଆରମ୍ଭ କରିଥିଲେ। ପ୍ରଶ୍ନ ଉତ୍ତର କାଳରେ କଂଗ୍ରେସ ସଦସ୍ୟ ପ୍ରତିବାଦ କରିଥିଲେ। ଘଣ୍ଟ ଓ ବଇଁଶୀ ବଜାଇ ଗୃହ ମଧ୍ୟଭାଗରେ ପ୍ରତିବାଦ କରିଥିଲେ। ନାରୀ ସୁରକ୍ଷା ପାଇଁ ଗୃହ କମିଟି ଦାବି କରିଥିଲେ। ବିଜେଡି ପକ୍ଷରୁ ମଧ୍ୟ ମହିଳା ସୁରକ୍ଷା ସମେତ ଅନ୍ୟ ପ୍ରମୁଖ ପ୍ରସଙ୍ଗ ନେଇ ପ୍ରତିବାଦ କରାଯାଇଥିଲା। ଶିକ୍ଷା ଓ ନିଯୁକ୍ତିରେ ପଛୁଆ ବର୍ଗଙ୍କ ଲାଗି 27% ସଂରକ୍ଷଣ ଦାବି କରୁଛି ବିଜେଡି।
ମୋର ନେତା, ରାଜ୍ୟର ନେତା ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆସନ୍ତା 27 ତାରିଖ ଦିନ ଆମର ବିଧାନସଭା ଘେରାଉ ହେବ। ଆମର ଦୁଇଟି ଡିମାଣ୍ଡ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଖି ଖୋଲୁ, କାନ ଖୋଲୁ, ପାଟି ଖୋଲୁ, ଯେଉଁଟାକି ଆପଣମାନେ ଦେଖିଥିବେ ଯେ ଆମେ ଗୋଟିଏ ଦାବି କରୁଛୁ, ଆମର ଗୃହ କମିଟି କରାଯାଉ, ଗୃହ କମିଟି କରାଯାଉ ଏବଂ କଡ଼ା ଆଇନ ଅଣାଯାଉ, ଯେଉଁଟାକି ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ। ଇଏ ଆମ ପାଇଁ କଥା ପଡ଼ିନି, ଇଏ ଦଳର କଥା ପଡ଼ିନି, ଇଏ ମହିଳାଙ୍କ କଥା ପଡ଼ିଛି। ସୁରକ୍ଷା ଦେବା ପାଇଁ ମହିଳାମାନଙ୍କୁ। ଛାତ୍ରୀ ଗର୍ଭବତୀ ହେଉଛନ୍ତି, ଛାତ୍ରୀମାନେ ପ୍ରସବ କରୁଛନ୍ତି ସ୍କୁଲରେ ଏବଂ 5 ବର୍ଷର ଶିଶୁ ଆଜି ଅନାଥ ହେଇଯାଉଛି, ତାକୁ ମାରି ଦିଆଯାଉଛି। ଏ ପରିପ୍ରେକ୍ଷୀରେ ରାଜ୍ୟବାସୀ ସଚେତନ ଅନୁରୋଧ କରୁଛୁ, ସମସ୍ତେ ସହଯୋଗ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରନ୍ତୁ, ଆକୁ ଆଇନ ଆଣିବା ପାଇଁ ଗୃହ କମିଟି ପାଇଁ ଘୋଷଣା କରନ୍ତୁ।
ସରକାର କାଲା ବଧିର ହେଇଯାଇଛନ୍ତି ଆଉ ଶାସନରେ ମଧ୍ୟ ଅନ୍ଧତ୍ୱ ହେଇଯାଇଛନ୍ତି। ରାଜ୍ୟରେ ବାରମ୍ବାର ଇଏ ବର୍ତ୍ତମାନ ଏ ସରକାରରେ ଦେଖିବେ, ଏ 8-9 ମାସରେ 1700 1800 ମା ମାନେ, 54 ଜଣ ମା ମହିଳାମାନଙ୍କ ଗଣଧର୍ଷଣର ଶିକାର ହେଇଛନ୍ତି। ଛାତ୍ରୀମାନେ, ଦଶମ ପଢ଼ୁଥିବା ଛାତ୍ରୀ ମଧ୍ୟ ପ୍ରସବ ଛୁଆ ଜନ୍ମ କଲେ, ଆଉ ଷଷ୍ଠ ଶ୍ରେଣୀ ପଢ଼ୁଥିବା ଝିଅମାନେ ମଧ୍ୟ ଅନ୍ତଃସତ୍ତ୍ୱା ଗର୍ଭବତୀ ହେଲେ। ଇଏ ସରକାର ସମୟରେ ମା ମାନେ, ମହିଳାମାନେ ନିର୍ଯାତନା ହେଉଛନ୍ତି, ଝିଅମାନେ ନିର୍ଯାତନା ହେଉଛନ୍ତି, ଛାତ୍ରୀମାନେ ନିର୍ଯାତନା ହେଉଛନ୍ତି। ଆମର ଯେଉଁ ଡିମାଣ୍ଡ ରହିଲା, ଗୃହ କମିଟି କରାଯାଉ। ରାଜ୍ୟର ମା ମାନେ ଯେଉଁ ପର୍ଯ୍ୟନ୍ତ ସୁରକ୍ଷିତ ନ ହେବେ, ଆମ ରାଜ୍ୟ ଓଡ଼ିଶା ରାଜ୍ୟ ସୁରକ୍ଷିତ ନାହିଁ। ମା ମାନଙ୍କ ସ୍ୱାଭିମାନ ଓଡ଼ିଶାର ସ୍ୱାଭିମାନ।
ସାର୍, ବିଜେପି କହୁଛି ଯେ ଆଲୋଚନା ତ ହେଇଛି, ଅନେକ ଫୋରମ ଅଛି, ପ୍ରଶ୍ନକାଳ କାହିଁକି ବନ୍ଦ କରୁଛନ୍ତି, କେତେ ଦିନ ଗୃହ ଏମିତି ଚାଲିବ, ଏ ପ୍ରସଙ୍ଗ ଆରୋପ ଆପଣଙ୍କ ଉପରେ ଲଗାଉଛନ୍ତି।
ସରକାର ଆଗେଇ ଆସିବା କଥା। ସରକାର ଗୃହ କେମିତି ପରିଚାଳିତ କରିବ ସରକାରର ଦାୟିତ୍ୱ। ଯଦି ସରକାର ଆଲୋଚନାରେ ଆସିଥାନ୍ତେ, ଗୃହ କମିଟି କରିବାର ଯଦି ଆଗରେ ଆସିଥାନ୍ତେ, ଇଏ ବର୍ତ୍ତମାନ ଇଏ ଆମେ ବନ୍ଦ କରିବା ଚାହୁଁନଥାନ୍ତୁ। କିନ୍ତୁ ସରକାର ନିଜେ ପଳାୟନପନ୍ଥୀ ହେଉଛନ୍ତି। ମା ମାନଙ୍କ ସୁରକ୍ଷା ପାଇଁ ଆମେ ଯେଉଁ କଥା କହୁଛୁ, ଗୃହ କମିଟି କରିବା ପାଇଁ କହୁଛୁ, ସରକାର ତା ପ୍ରତି ସେ ପଳାୟନପନ୍ଥୀ ସେମାନେ ହେଉଛନ୍ତି। ଗୃହର ନ ଚାଲିବା ତାଙ୍କର ଦାୟିତ୍ୱ, ଗୃହ କିଭଳି ଭଳି ଚାଲିବ, ପରିଚାଳିତ ହେବ ତାଙ୍କର ଦାୟିତ୍ୱ। ସେମାନେ ଆମେ ଯେଉଁ ଡିମାଣ୍ଡ ରଖିଛୁ, କଂଗ୍ରେସ ପାର୍ଟି ଯେଉଁ ଡିମାଣ୍ଡ ରଖିଛି, ଆପଣମାନେ ଜାଣିବେ, ବିଧାନସଭା ଭିତରେ ବିଧାୟକମାନେ ଲଢ଼ୁଛନ୍ତି। ଆପଣ ଦେଖିବେ ଜିଲ୍ଲା ସାରାରେ ଯେଉଁ ଆମର ପିସିସି ସଭାପତି, ଯେଉଁ ସଂଗ୍ରାମୀ ନେତା ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆସନ୍ତା 27 ତାରିଖରେ ଆପଣମାନେ ଦେଖିବେ ଯେ ଏ ସରକାର ମନ ମାନି ଚଲେଇଛି। ଆଗାମୀ ଦିନରେ 27 ତାରିଖ ଦିନରେ ଯେଉଁ ଆନ୍ଦୋଳନ ହେବ, ଆପଣ ନିର୍ଣ୍ଣାୟକ ଆନ୍ଦୋଳନ ହେବ। ଆଉ ଆମେ ମଧ୍ୟ ଯେଉଁ ବର୍ତ୍ତମାନ ପ୍ରଦର୍ଶନ କରୁଛୁ, ଯେଉଁ ପର୍ଯ୍ୟନ୍ତ ବିଜେଡ଼ି ବିଜେପି ସେ ଦୃଷ୍ଟି ନ ଦେଇଛି, ମା ମାନଙ୍କ ସୁରକ୍ଷା ନ ଦେଇଛି, ମା ମାନଙ୍କ ଇଜ୍ଜତ ପ୍ରତି ଏ ଯେଉଁ ଖେଳବାଲ ଚାଲିଛି, ତାକୁ ଯଦି ସେ ଯେଉଁ ପର୍ଯ୍ୟନ୍ତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଗୃହ କମିଟି ନ କରିବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
Bureau report, UVC Odia.